ନମସ୍କାର ସାଙ୍ଗମାନେ, ଆଜି ମୁଁ ଅରୁଆ ଭାତ କରିବି। ଆପଣମାନେ ଦେଖିବେ କେମିତି ଭିନ୍ନ ତରିକାରେ ଅରୁଆ ଭାତ ହେଉଛି। ଲୋକମାନେ ଭାବନ୍ତି ଏଇଟା ବହୁତ ସହଜ, କ'ଣ ଭାତ ଭିଡ଼ିଓ ଛାଡ଼ୁଛନ୍ତି। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଦେଖନ୍ତୁ। ବର୍ତ୍ତମାନ ଆମେ ଗ୍ୟାସ୍ ଅନ୍ କରିକିରି ଭାତ ପାଣି ବସେଇବା। ମୁଁ ଚାଉଳ ଏଠି 2 ପା ନେଇଛି। 2 ପାକୁ ପାଣିର ପରିମାଣ ଏତିକି ଦେଇଛି। ପାଣିଟା ଫୁଟିଲେ ଚାଉଳ ପକେଇବି। ଆଉ ଏଇ ଯେଉଁ ଅରୁଆ ଚାଉଳ ନେଇଛି, ଇଏ ହେଉଛି ବାଲାମି ଚାଉଳ, ବାଲାମି ଅରୁଆ ଚାଉଳ। ପାଣି ଫୁଟିଲେ ଆମେ ଚାଉଳ ପକେଇବା। ଆମର ବର୍ତ୍ତମାନ ପାଣି ଫୁଟି ଆସିଲାଣି, ଆମେ ଚାଉଳ ଧୋଇକିରି ପକେଇବା। ଚାଉଳ ଏଇଠି ମୁଁ ଧୋଉଛି। ଚାଉଳଟାକୁ ଦୁଇଥର ଧୋଇଲୁ, କାରଣ ଅସନା ବହୁତ ଅଛି, ସେଥିପାଇଁ ଦୁଇଥର ଧୋଇଲୁ। ଦୁଇଥର ଧୋଇଲା ପରେ ପରିଷ୍କାର ହେଇଗଲା। ପାଣି ଫୁଟି ଆସିଲାଣି, ଆମେ ପକେଇବା। ବର୍ତ୍ତମାନ ଆମେ ଭାତଟାକୁ ଘାଣ୍ଟି ଦେଇକିରି ଘୋଡ଼େଇ ଦେବା, ଫୁଟିବା ପାଇଁ ଛାଡ଼ିବା। ଭାତଟା ଗୋଟେ ଦୁଇ ଫୁଟଣା ହେଇଗଲେ, କାରଣ ଏଇଟା ଅରୁଆ ଭାତ, ସାଙ୍ଗେ ସାଙ୍ଗେ ହେବ। ଗୋଟେ ଫୁଟଣା ଫୁଟିଗଲା ପରେ ଆମେ ଗାଳିଦେବା। ବର୍ତ୍ତମାନ ଆମେ ଘୋଡ଼େଇ ଦେବା, ଶୀଘ୍ର ଫୁଟିବ। ଦେଖିବା ଆମର ଭାତଟା ହେଇସାରିଲାଣି କି ନାହିଁ। ଭାତ ଆମର ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ଗାଳିଦେବା ପେଜ। ଆଉ ଆପଣମାନେ ବି ଏହିପରି ଅଳ୍ପ ସମୟ ଭିତରେ ଅରୁଆ ଭାତ କରି ଖାଆନ୍ତୁ ଆଉ ଆପଣଙ୍କ ପରିବାରକୁ ଖୁଆନ୍ତୁ। ଆପଣଙ୍କୁ ଆମର ଏ ଭିଡ଼ିଓଟି କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ତା ସହିତ ଆମର ଭିଡ଼ିଓକୁ ନିଶ୍ଚୟ like, comment, share and subscribe କରନ୍ତୁ। Thank you. ମୁଁ ବର୍ତ୍ତମାନ ଭାତକୁ ଆଗେ ପେଜ ଏହିପରି ନିଗାଡ଼ି ଦେବା, କାଳେ ହାତରେ ପଡ଼ିଯିବ ଗାଳିଲା ବେଳେ। ପେଜରୁ ପାଣି ଅଂଶ କାଢ଼ିଦେବା। ତାପରେ ଏହିପରି ଭାବରେ ଆପଣମାନେ ବି ଭାତକୁ ଗାଳି ଦେବେ।